ନମସ୍କାର ସମସ୍ତଙ୍କୁ, ମୋର ଶୁଭେଚ୍ଛା। ଆମର ଏବେ ଗୋଟେ ଶୁଭ ଲଗ୍ନରେ ମୋ ସାନ ଦିଅରଟିର ବ୍ରତଘର ସରିଯାଇଛି। ତେବେ ତାର ବ୍ରତଘରରେ ମୋର ମାଇଁ ଶାଶୁ ମୋତେ ଅନୁରୋଧ କରିଥିଲେ ଯେ କି ଏକ କବିତା ମା ହିସାବରେ ପୁଅ ପାଇଁ ଲେଖିବା ପାଇଁ। ତ ମା ଉଦ୍ଦେଶ୍ୟରେ ମୁଁ ପୁଅ ଲାଗି ଗୋଟେ କବିତା ଲେଖିଥିଲି, ଯାହା ସମୟ ଅଭାବରୁ ମୁଁ ଶୁଣେଇ ପାରିନାହିଁ। ମୁଁ ଆଜି ଆପଣଙ୍କୁ ଶୁଣେଇବି ବୋଲି ଭାବୁଛି। ତେବେ ଆସନ୍ତୁ ଗୀତି କବିତାଟି ଶୁଣିବା। ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ଦୁଃଖର ନଦୀରେ ଜଞ୍ଜାଳ ଝାଞ୍ଜରେ ସମୟ ଦାଉରେ କେତେ ସହିଛି ରେ। ଶୀତଳ କିରଣ ସତେ, କି କଷ୍ଟେ ପାଇଛି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ତୃତୀୟ ଗରଭେ ଭୂମିଷ୍ଠ ହେଲୁ ରେ, 2013 ଭାଦ୍ରବ ମାସରେ, ଅଗଷ୍ଟ 24 ଶୁଭ ମୁହୂର୍ତ୍ତରେ, କାହ୍ନାର ଆଶିଷେ ମୋ କଳା କାହ୍ନୁରେ, ସରାଗେ ପାଳିଲି ତୋତେ, କି କଷ୍ଟେ ପାଇଲି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଲି ତୋତେ। ସାଇଙ୍କ ପ୍ରସାଦ ତୁ ଗୋବିନ୍ଦର ଦାନ, ଏଣୁ ତୋତେ ଡାକେ ମୁଁ ଗୋବିନ୍ଦରେ ଧନ। ସାଇ ପ୍ରସାଦ ଶୁଭ ନାମଟି ଯେ ତୋର, ଆଶିଷ ସଦା ଥାଉ ଶ୍ରୀ ସାଇ ବାବାର। ଏତିକି ମାଗୁଣି ସତେ, କି କଷ୍ଟେ ପାଇଛି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ନନ୍ଦକୁମର ପୂଜି ପାଇଛି ତୋତେ ରେ, ଏକୋଇଶିଆ ହେଲା ଗଉଡ଼ କୁଟିରେ। ପିଇସା ପିଇସିଙ୍କ ନୟନ ବଳା ତୁ, ଭାଇ ଭଉଣୀଙ୍କ କୁନି କଣ୍ଢେଇ ତୁ। ତୋ ପାଇଁ ଯତନ କେତେ, କି କଷ୍ଟେ ପାଇଛି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ଏମିତି ଗଡ଼ୁଛି ଦିନ ମାସ ବର୍ଷ, ବିତିଲାଣି ଧନ 9ଟି ବରଷ। ବ୍ରହ୍ମରୁ ବେଦ, ବେଦରୁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ଅଟେ ଏ ଜାତିଟି ପୁଣ। ବ୍ରତ ମୁଁ କରିବି ତୋତେ, କି କଷ୍ଟେ ପାଇଛି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ଗଣା ପୋଛା କରି ତୋ ପିତା ଦେଖିଲେ, ବ୍ରତ ଘର ହେବ ବୋଲି ଯେ କହିଲେ। ବୈଶାଖ ମାସର ଅକ୍ଷୟ ଚତୁର୍ଥୀରେ ତିଥି ସ୍ଥିର କରି ସର୍ବେ ଜଣାଇଲେ। ରଖିବୁ ତାଙ୍କରି ଟେକ, କି କଷ୍ଟେ ପାଇଛି ତୋତେ, ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ବନ୍ଧୁବାନ୍ଧବଙ୍କ ପବିତ୍ର ମେଳରେ ବ୍ରତୋପନୟନ ଆଜ ଏ ତିଥିରେ, ପିତୃପୁରୁଷଙ୍କ ଶୁଭ ଆଶୀର୍ବାଦେ ସରୁ ଏ କର୍ମଟି ସମ୍ପୂର୍ଣ୍ଣ ବିଧିରେ। ରହିଥା ଆନନ୍ଦ ଚିତ୍ତେ, କି କଷ୍ଟେ ପାଇଛି ତୋତେ ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ସାକ୍ଷୀ ପଞ୍ଚତତ୍ତ୍ୱ ସାକ୍ଷୀ ବ୍ରହ୍ମାଣ୍ଡରେ, 33 କୋଟି ଦେବା ଦେବୀ ଆଶିଷରେ, ବେଦ ପଇତା ଘେନି ବୁଲିବୁ ଦାଣ୍ଡରେ, ସଭିଏଁ ପୂଜିବେ ବ୍ରହ୍ମଚାରୀ ରୂପରେ। ରୋଷଣୀ ହେବ ଯେ କେତେ, କି କଷ୍ଟେ ପାଇଛି ତୋତେ ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ବ୍ରାହ୍ମଣ କୂଳର ମର୍ଯ୍ୟାଦା ରଖିବୁ, ଗୁରୁ ଗୁରୁଜନେ ସମ୍ମାନ ଯେ ଦେବୁ, ସବୁରି ଆଶିଷ ଜୀବନେ ଲଭିଲେ ମୁଣ୍ଡ ଟେକିବୁ ତୁ ଦୁନିଆ ଦାଣ୍ଡରେ। ଭରିଥାଏ ଏତିକି ମାଥେ, କି କଷ୍ଟେ ପାଇଛି ତୋତେ ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ବୃଦ୍ଧ କାଳେ ମୋର ତୁ ପରା ଆସରା, ବିଶିକେଶନ ତୁ ମୋ ନୟନ ତରା। ଯେତେ ଆୟୋଜନ ତୋ ପାଇଁ କି ପରା, ତୋ ପିତା କରନ୍ତି ନ ମାନି ଏ ଖରା। ହସୁ ତୁ ଆମରି ମୁଖେ, କି କଷ୍ଟେ ପାଇଛି ତୋତେ ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ବାର ବ୍ରତ କେତେ ଉପବାସ କରେ, ତୋ ମଙ୍ଗଳ ଲାଗି ବିନତି ଯେ କରେ। ଆମ ଦୁହିଁଙ୍କ ତୁ ଗୋଟିଏ ଭରସା, ଭୁଲିବୁନି କେବେ କରି ଲୋକ ହସା। ମା ତୋ ଏତିକି ମାଗେ, କି କଷ୍ଟେ ପାଇଛି ତୋତେ ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ଦୁଃଖର ନଦୀରେ ଜଞ୍ଜାଳ ଝାଞ୍ଜରେ, ସମୟ ଦାଉରେ କେତେ ସହିଛି ରେ। ଶୀତଳ କିରଣ ସତେ, କି କଷ୍ଟେ ପାଇଛି ତୋତେ ରେ ଗଣ୍ଠି ଧନ, କି କଷ୍ଟେ ପାଇଛି ତୋତେ। ଧନ୍ୟବାଦ। କବିତାଟି ଶୁଣିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ଦେବେ। କବିତାଟି ମୁଁ ମା ହେଇ ମୋ ଦିୟର ପାଇଁ ଲେଖିବାକୁ ଚେଷ୍ଟା କରିଛି। ଦିୟର ତ ନୁହେଁ, ସେ ଗୋଟେ ମୋର ଛୋଟିଆ ପୁଅଟେ, ବୟସରେ ଖୁବ୍ ସାନ, ସମ୍ପର୍କରେ ଦିୟର ହେଲେ ବି ସେ ମୋ ପରି, ମୋ ପାଇଁ ମୋ ପୁଅ ପରି। ଆଉ ତା ପାଇଁ ମୋ ମନରେ ଅଶେଷ ସ୍ନେହ ଆଉ ଭଲ ପାଇବା। ଏ କବିତା ମାଧ୍ୟମରେ ମୁଁ ତା ପାଇଁ ଶୁଭକାମନା ମନାସୁଛି। ତେବେ ଆପଣଙ୍କୁ କେମିତି ଲାଗିବ ଏଇ କବିତାଟି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦେବେ। ମୁଁ ରହୁଛି ଆପଣଙ୍କର ଅପେକ୍ଷାରେ।